ନମସ୍କାର ଓଡ଼ିଶା, welcome back to a new video. ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଅପରାଧୀକୁ ଚିହ୍ନେଇବି, ଯାହାକି ଏସିଡ କିଲର ଭାବେ ବେଶ ଜଣାଶୁଣା ଆଉ ସିଏ ଜର୍ମାନୀର ହେମ୍ବର୍ଗ ସହରରେ ଏକ ନାମୀ ଦାମୀ ବିଜନେସମ୍ୟାନ୍ ମଧ୍ୟ ଥିଲା। ଏହି ଏସିଡ କିଲରର ନାଁ ହେଉଛି ଲୁଜ୍ ରାଇମଷ୍ଟ୍ରମ୍। 1980 ମସିହା ଦଶକରେ ଜର୍ମାନୀର ଗୋଟିଏ ନାମୀ ଦାମୀ ବିଜନେସମ୍ୟାନ୍, ଯାହାର କୋଟ୍, ସାର୍ଟ, ପ୍ୟାଣ୍ଟ ଏବଂ ସୁଟକେସ୍ର ଗୋଟିଏ ବିଜନେସ୍ ଥିଲା ଏବଂ ସେହି ବିଜନେସ୍ରୁ ସେ କରୋଡ଼ପତି ମଧ୍ୟ ଥିଲା ଆଉ ତାର ବିଭିନ୍ନ ନାମୀ ଦାମୀ ଗାଡ଼ିର ସଉକ ମଧ୍ୟ ଥିଲା। ଆଉ ନର୍ମାଲି ରାଜନେତା ଆଉ ବଡ଼ ବଡ଼ ହସ୍ତିମାନଙ୍କ ସହ ତାର ଭଲ ସମ୍ପର୍କ ଥିଲା ଆଉ ଉଠବସ ମଧ୍ୟ ଥିଲା, ଯାହାକି ତାକୁ ବନାଉଥିଲା ଏକ ରିଚ୍ ଏବଂ ରୟାଲ। କିନ୍ତୁ ପ୍ରତ୍ୟେକ ଭଲ ଚେହେରା ତଳେ ଗୋଟିଏ ଥାଏ କଳା ଚେହେରା, ଯାହାକି ଏହି ନାମୀ ଦାମୀ ବିଜନେସମ୍ୟାନ୍ ମଧ୍ୟରେ ମଧ୍ୟ ଥିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓଟି। 1980 ମସିହା, ତାର 3 ବର୍ଷ ପରେ ନର୍ମାଲି ସମସ୍ତଙ୍କ ଭଳିଆ ତାର ବି ଗୋଟିଏ ଘର ଥିଲା ଆଉ ସେଇ ଘରର ତଳେ ଗୋଟିଏ ଅଣ୍ଡରଗ୍ରାଉଣ୍ଡ ଘର ମଧ୍ୟ ଥିଲା। କିନ୍ତୁ ସେହି ଅଣ୍ଡରଗ୍ରାଉଣ୍ଡ ଘରେ ସେ ଏମିତି କିଛି କାରନାମା କରୁଥିଲା, ଯାହାକୁ ଶୁଣିଲା ପରେ ତମର ପାଦ ତଳେ ପୃଥିବୀ ଖସିଯିବ। ଘଟଣାର ଛାନଭିନ ପରେ ଜଣାପଡ଼ିଥିଲା, ଲୁଜ୍ର ମାନସିକ ଅବସ୍ଥା ସେତେଟା ଭଲ ନଥିଲା, ଯେଉଁଥିପାଇଁ ସେ ଗୋଟିଏ ପାଗଳ କହିଲେ ଚଳେ। ତ ସେଇଭଳି ଭାବେ ହେଉଥିଲା ଆଉ ମଣିଷମାନଙ୍କର ହତ୍ୟା କରିବା ତାର ଗୋଟିଏ ଥିଲା ବହୁତ ବଡ଼ ସଉକ। ଆଉ ସେହି ସଉକକୁ ମେଣ୍ଟାଇବା ପାଇଁ ସେ କରିଚାଲୁଥିଲା ଏମିତି ଅପରାଧ, ଯାହାର କଳନା ମଧ୍ୟ ଆପଣ କରିପାରିବେନି। ଦେଖିତେ ଦେଖିତେ କିଛି ବର୍ଷ ପରେ, ପ୍ରାୟ 3 ବର୍ଷ ପରେ ସେ ତାର ଷ୍ଟାର୍ଟ କଲା ପ୍ରଥମ ଶିକାର, ଯାହାକି ଘଟିଥିଲା 1986 ମସିହାରେ। ଆଉ ଏହି 1986 ମସିହାର ଏକ ଦିଲ ଦହଲାକାର ବାଲା ଘଟଣା, ଯାହାକି ଆପଣମାନେ ଶୁଣିଲା ପରେ ଆପଣଙ୍କର ଲୋମ ମଧ୍ୟ ଟାଙ୍କୁରି ଉଠିବ। 1986 ମସିହା, ସେଦିନ ଥିଲା ଗୋଟିଏ ଏମିତି ଏକ ଦିନ, ଯେଉଁଦିନ ହିଲ୍ଡେଗାର୍ଡ ନାମର ଜଣେ ମହିଳା, ଯାହାଙ୍କର ବୟସ ପ୍ରାୟ 61 ବର୍ଷ, ତାଙ୍କ ଘରକୁ ଫେରୁଥିଲେ। ପ୍ରାୟ ଶୀତ ଦିନ ଆଉ ରାତି ବି ବହୁତ ହୋଇଯାଇଥିଲା, ଯାହାଫଳରେ ହିଲ୍ଡେଗାର୍ଡ ତାଙ୍କ ଘରକୁ ଫେରିବାରେ ବିଳମ୍ବ ହୋଇଥିଲା। ଆଉ ଠିକ୍ ସେହି ସମୟରେ ଆସି ତାଙ୍କ ଆଗରେ ପହଞ୍ଚିଥିଲା ଲୁଜ୍ର କାର୍। ଆଉ ଲୁଜ୍ ତାଙ୍କୁ ଏମିତି ଆପ୍ରୋଚ୍ କରିଥିଲା, ଆଉ ହିଲ୍ଡେଗାର୍ଡ କିଛି କହି ନପାରି ସେ ସେହି କାର୍ରେ ବସି ଯାଇଥିଲେ। ପ୍ରାୟତଃ ହିଲ୍ଡେଗାର୍ଡ ଥିଲେ ଲୁଜ୍ଙ୍କର ପଡ଼ୋଶୀ, ଯିଏକି ଜଣେ ଶିକ୍ଷକଙ୍କର ପତ୍ନୀ। ଯେହେତୁ ଲୁଜ୍କୁ ହିଲ୍ଡେଗାର୍ଡ ଚିହ୍ନିଥିଲେ, ତ ତାଙ୍କ ସହ ବସିକି ଯିବାରେ ତାଙ୍କର କିଛି ପ୍ରୋବ୍ଲେମ୍ ନଥିଲା। ଆଉ ଏହି ପ୍ରୋବ୍ଲେମ୍ ନଥିବାର ଫାଇଦା ଉଠେଇ ହିଲ୍ଡେଗାର୍ଡଙ୍କୁ ପ୍ରଥମେ କାର୍ରେ ବସାଇକି ତାପରେ କାର୍ର ଡୋର୍ଟିକୁ ଲକ୍ କରିଦିଆଗଲା। ଆଉ ଯେତେବେଳେ ହିଲ୍ଡେଗାର୍ଡ ଏହା ପ୍ରଶ୍ନ କଲେ, ସେତେବେଳେ ଲୁଇସ୍ ତାଙ୍କ ମୁହଁରେ କପଡ଼ା ଲଦି ତାଙ୍କୁ ବେହୋସ କରିଦେଲା। ଆଉ ବେହୋସ ହେଇଗଲା ପରେ ହିଲ୍ଡେଗାର୍ଡ ତାଙ୍କୁ ଗୋଟିଏ ସୁନସାନ କୋଠରୀରେ ପାଇଲେ, ଯେଉଁ କୋଠରୀରେ ଗୋଟେ ମୋଟା ସିମେଣ୍ଟ ଏବଂ ଚଟାଣର କାନ୍ଥ ଥିଲା ଏବଂ ଗୋଟିଏ ମଧ୍ୟ ଝରକା ନଥିଲା। ତା ସହିତ ଗୋଟିଏ ମିଞ୍ଜି ମିଞ୍ଜି ଆଲୁଅରେ ଜଳୁଥିବା ଲାଇଟ୍, ଯାହାକି ଅଳ୍ପ କିଛିଟା ଚେହେରା ଦେଖାଯାଉଥିଲା। ସାମ୍ନାରେ ଥିଲା ଲୁଇସ୍, ଯିଏକି ଦେଖାଯାଉଥିଲା ଏକ ବିକଟାଳ ଏବଂ ଖତରନାକ ଲୁକ୍ରେ। ଆଉ ସିଏ ହିଲ୍ଡେଗାର୍ଡଙ୍କୁ ଗୋଟିଏ ଜଞ୍ଜିରେ ବାନ୍ଧି ଦେଇଥିଲା ଆଉ ବାନ୍ଧିଲା ପରେ ତାଙ୍କୁ ଟର୍ଚର କରିଥିଲା। ସେହି ଟର୍ଚର କରିଲା ପରେ ସେ ହିଲ୍ଡେଗାର୍ଡଙ୍କର ଆକାଉଣ୍ଟରୁ ଯେତିକି ବି ପଇସା ସେ ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲା। ଆଉ ଟ୍ରାନ୍ସଫର କଲା ପରେ ତାର ସୁନା ଗହଣା ମଧ୍ୟ ଚୋରି କରି ନେଇଥିଲା। ଶେଷରେ କିଛି ନ ପାଇଲା ପରେ ସେ ଘଟଣାର ଟିକେ ବି ପ୍ରମାଣ ନଷ୍ଟ କରିବାକୁ ଚାହିଁଥିଲା, ଯେଉଁଥିପାଇଁ କି ସିଏ ତାଙ୍କୁ ଗୋଟିଏ ବଡ଼ ଏସିଡ୍ ଟ୍ୟାଙ୍କରେ ମାରି ସାରିଲା ପରେ ପକାଇ ଦେଇଥିଲା ଆଉ ବଡିଟି ପୁରାପୁରି ଧ୍ୱଂସ ହୋଇଯାଇଥିଲା ସେହି ଏସିଡ୍ ମଧ୍ୟରେ। ଏହିଭଳି ଭାବେ କଲା ପରେ ତାକୁ ବହୁତ ମଜା ଆସୁଥିଲା। ତ ସିଏ ସେଥିପାଇଁ ତାର ଦ୍ୱିତୀୟ ଶିକାର କରିବାକୁ ଚେଷ୍ଟା କଲା। ଆଉ ସେତେବେଳେ ବି ପ୍ରଥମ ଶିକାର କଲା ପରେ ତା ମନରେ ଡର ମଧ୍ୟ ନଥିଲା, ଯେଉଁଥିପାଇଁ ତାଙ୍କୁ ବହୁତ ସହଜ ହେଲା ଦ୍ୱିତୀୟ ଶିକାର ଖୋଜିବାକୁ। ଆଉ ଦ୍ୱିତୀୟ ଶିକାର ହୋଇଥିଲା ମଧ୍ୟ ଗୋଟିଏ ମହିଳା। ଆଉ ତାର ପ୍ରତ୍ୟେକ ଶିକାର ଗୋଟିଏ ନା ଗୋଟିଏ ମହିଳା ଟାର୍ଗେଟ ହେଉଥିଲେ। ଦ୍ୱିତୀୟ ଶିକାରରେ ଗୋଟିଏ 31 ବର୍ଷୀୟ ମହିଳା, ଯାହାଙ୍କର ନାଁ ଥିଲା ଏନଗ୍ରେଟ୍। ଆଉ ଠିକ୍ ସେହି ସେମ୍ ପ୍ଲାନ୍। ପ୍ରଥମେ ତ ଗାଡ଼ିରେ ବସିବାକୁ ଆପ୍ରୋଚ୍ କଲା। ଆଉ ଏନଗ୍ରେଟ୍ ଥିଲେ ଜଣେ ଫ୍ରିଡମ୍ ମହିଳା, ଯିଏକି ତାଙ୍କ ଗାଡ଼ିରେ ବସିବାକୁ ମଧ୍ୟ ତିଳେ ହେଲେ ଡରି ନଥିଲେ। ଆଉ ବସିଲା ପରେ ସେ ବି ମଧ୍ୟ ଖୁସି ଖୁସିରେ ଚାଲିଥିଲେ। କିନ୍ତୁ ଯେତେବେଳେ ସେମ୍ ପ୍ଲାନିଂରେ ସେ ଡୋରକୁ ଲକ୍ କଲା ଆଉ ତାପରେ ତାଙ୍କ ପାଟିରେ କପଡ଼ା ଲଦି ତାକୁ ବେହୋସ କରିଦେଲା। ଆଉ ବେହୋସ କଲା ପରେ ଠିକ୍ ସେମ୍ ସିଚୁଏସନ୍, ଏନଗ୍ରେଡ୍କୁ ନେଇ ସେ କଳା କୋଠରୀରେ ସିଏ ବାନ୍ଧିଦେଲା। ଆଉ ବାନ୍ଧିଲା ପରେ କରିଥିଲା ଏମିତି ଟର୍ଚର, ଯାହାକି ପ୍ରଥମ ଟର୍ଚରଠୁ ବି ଅଧିକ ମାତ୍ରା।
ଯେଉଁଥିରେ ପ୍ରଥମେ ତ ଏନଗ୍ରେଣ୍ଟକୁ 4 ସପ୍ତାହ କାଳ ଖାଇବାକୁ ଦେଇନଥିଲା, ପାଣି ମଧ୍ୟ ପିଇବାକୁ ଦେଇନଥିଲା ଆଉ ଏହି ଅବସ୍ଥାରେ ତାଙ୍କୁ ବହୁତ ଟର୍ଚର କରୁଥିଲା। ପ୍ରଥମେ ତ ତାର ଶାରୀରିକ ଦୁର୍ବଳତା ଆଉ ତାପରେ ଧୀରେ ଧୀରେ ସେ ମାନସିକ ଦୁର୍ବଳ ମଧ୍ୟ ହୋଇଥିଲା, ଯାହାଫଳରେ ସେ ଟିକେ ନା ଟିକେ ଖସିବାକୁ ମଧ୍ୟ ଚାହୁଁଥିଲା। ସେଥିପାଇଁ ସେ ସମସ୍ତ କଥାରେ ରାଜି ହୋଇ ଏନଗ୍ରେଟ୍ ସେ ଲୁଇସ୍ର ଆକାଉଣ୍ଟକୁ ପଇସା ଟ୍ରାନ୍ସଫର କଲା ଆଉ ତାପରେ ତାର ଗହଣା ଗୁଡ଼ିକ ମଧ୍ୟ ଲୁଇସ୍ ଛଡ଼େଇ ନେଇଥିଲା। ଛଡ଼େଇ ନେଇ ସାରିଲା ପରେ ତାକୁ ବେରେହମ ସେ ସେହି ଏସିଡ୍ ଟାଙ୍କିରେ ପକେଇ ମାରି ଦେଇଥିଲା। କିନ୍ତୁ ପ୍ରତ୍ୟେକ ଚୋରର ଘର କେବେ ଅନ୍ଧାର ହୋଇନଥାଏ, ଦିନେ ନା ଦିନେ ଆଲୁଅ ନିଶ୍ଚିତ ହୋଇଥାଏ। ସେହିଭଳି ଭାବେ ଏମିତି ଏକ ଦିନ ଆସିଲା, ଯାହାକି ପୋଲିସକୁ ଖବରରେ ଜଣାପଡ଼ିଲା କି ଏମିତି ଏକ ବ୍ୟବସାୟୀ ଘରେ ବହୁତ କଳାଧନ ଅଛି ଆଉ ସେହି ବ୍ୟବସାୟୀ ଜଣକ ଥିଲା ଲୁଇସ୍। ତ ସେଇଥିପାଇଁ ପୋଲିସ ମାନେ ଲୁଇସ୍ର ଘରକୁ ଚଢ଼ଉ କଲେ ଆଉ ଚଢ଼ଉ କଲା ପରେ ତାଙ୍କୁ କିଛି ନ ମିଳିବାରୁ ଲୁଇସ୍ର ଅଣ୍ଡରଗ୍ରାଉଣ୍ଡ ଘରକୁ ସେମାନେ ଯାଇଥିଲେ ଆଉ ସେଠାରେ ସେ ଏମିତି କିଛି ଘଟଣାର ଗୋଟେ ପର୍ଦ୍ଦାଫାଶ ହେଲା, ଯାହା ପରେ ଆପଣମାନେ କେବେ ଭାବି ନଥିବେ। ଲୁଇସ୍ ଭାବୁଥିଲା ସେ କେବେ ଧରା ପଡ଼ିବନି, କିନ୍ତୁ ଠିକ୍ 1991 ମସିହାରେ ଗୋଟିଏ ଅନନୋନ୍ ରିସୋର୍ସେସରୁ ଜଣାପଡ଼ିଲା କି ଗୋଟିଏ ବ୍ୟବସାୟୀ ଘରେ କଳାଧନ ଅଛି, ଯାହାଫଳରେ ପୋଲିସ ଲୁଇସ୍ର ଘରକୁ ଯାଇ ଚଢ଼ଉ କଲା ଆଉ ତାର ଆକାଉଣ୍ଟର ପ୍ରତ୍ୟେକ ଷ୍ଟେଟମେଣ୍ଟକୁ ଖେଳେଇଲା। ତାପରେ ଜଣାପଡ଼ିଲା କି ଅନନୋନ୍ ଆକାଉଣ୍ଟ ନମ୍ବରରୁ ଲୁଇସ୍କୁ ପ୍ରତିଥର ଟ୍ରାନ୍ସଫର ହୋଇଥାଏ ବହୁତ ବିପୁଳ ମାତ୍ରାର ଟଙ୍କା, ଯାହାକି ଗୋଟିଏ ସୁରାଗ ଥିଲା। ଆଉ ସେହି ସୁରାଗକୁ ଧରି ପୋଲିସ ପହଞ୍ଚିଲା ଲୁଇସ୍ର ସେଇ କଳା କୋଠରୀରେ ଆଉ କଳା କୋଠରୀରେ ପାଇଲା ଗୋଟିଏ ବଡ଼ ଟାଙ୍କିରେ ଏସିଡ୍ ଆଉ ଲୁହାର ଜଞ୍ଜିର, ତା ସହିତ କାନ୍ଥରେ ଲାଗିଥିବା ରକ୍ତ ଛିଟା, ଯାହାକି ପୋଲିସକୁ ସନ୍ଦେହ ଘେରରେ ନେଉଥିଲା କି ଲୁଇସ୍ ଜଣେ ମର୍ଡରର। ଫାଇନାଲି 1996ରେ ଲୁଇସ୍ର ପ୍ରତ୍ୟେକ ମର୍ଡର ଉପରେ ଘଟିଲା ଏକ ପର୍ଦ୍ଦାଫାଶ ଆଉ ସେହି ପର୍ଦ୍ଦାଫାଶ ପରେ ତାଙ୍କୁ ହେମ୍ବର୍ଗର ଉଚ୍ଚ ନ୍ୟାୟାଳୟ ଦେଇଥିଲେ କି ଆଜୀବନ କାରାଦଣ୍ଡ, ଯେଉଁଥିପାଇଁ ସିଏ ଆଜି ପର୍ଯ୍ୟନ୍ତ ମଧ୍ୟ ଜେଲରେ ଅଛନ୍ତି। ଆଉ ଆଶ୍ଚର୍ଯ୍ୟର କଥା ଏମିତି କି ସେ ଆଜି ପର୍ଯ୍ୟନ୍ତ ମଧ୍ୟ ବଞ୍ଚିକି ଅଛନ୍ତି। ଏଇଟା ଥିଲା ଗୋଟିଏ ସିରିଏଲ କିଲରର କାହାଣୀ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ।